କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା କୁଲାଢାଙ୍କୁଣୀ ଅଞ୍ଚଳରେ ଗୋଚାଲାଣ ହେଉଥିବା ଖବର ପାଇ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲା ପୋଲିସ। ହେଲେ ଗୋଚାଲାଣକାରୀ ପୋଲିସ ଉପରକୁ ଗୁଳି ଚଳାଇବା ପରେ ପୋଲିସ ବାଧ୍ୟ ହୋଇ ତାଙ୍କ ଉପରକୁ ଗୁଳି ଚଳାଇଥିଲା, ଯେଉଁଥିରେ ଜଣେ ଗୋଚାଲାଣକାରୀଙ୍କ ଗୋଡ଼ରେ ଦୁଇଟି ଗୁଳି ବାଜିଥିଲା, ଯେଉଁଥିରେ ସେ ଗୁରୁତର ହୋଇ ପଡ଼ିଯାଇଥିଲେ। ତାଙ୍କୁ ପୋଲିସ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଗୋଚାଲାଣକାରୀ ଜଣକ ସାନ୍ତରାପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ କେନ୍ଦୁଝର ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ସବିଶେଷ ତଥ୍ୟ ଦେଇଛନ୍ତି କେନ୍ଦୁଝର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦିଲ୍ଲୀପ କୁମାର ନାୟକ। ଏହି ଘଟଣା ଅଧିକ ତଦନ୍ତ ଜାରି ରହିଥିବା ବେଳେ ଚାରୋଟି ପିକଅପ୍ ଜବତ ହୋଇଥିବା ବେଳେ 5 ଜଣଙ୍କୁ ଅଟକ ରଖି ତଦନ୍ତ କରାଯାଉଥିବା ଏଏସ୍ପି କହିଛନ୍ତି। ଏହି ଘଟଣାରେ ହରିଚନ୍ଦନପୁର ଓ ପଣ୍ଡାପଡ଼ା ଥାନାରେ ପୃଥକ ପୃଥକ କେସ୍ ରୁଜୁ ହୋଇଥିବା ବେଳେ ଅଧିକ ତଦନ୍ତ ଜାରି ରହିଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
ଇଲିଗାଲ ଗୋରୁ ଚାଲାଣ ଉପରେ ଯେଉଁ ରେଡ୍ କଣ୍ଡକ୍ଟ କରାଯାଇଥିଲା, ସେଥିରେ ଏକ୍ୟୁଜ୍ ପର୍ସନ୍ ଯେଉଁମାନେ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ କରୁଥିଲେ, ସେମାନଙ୍କର ପୋଲିସକୁ ଯେଉଁ ଆକ୍ରମଣ କରିଥିଲେ ଆଉ ସେଥିରେ ଯେଉଁ ସେମାନେ ବନ୍ଧୁକରେ ଫାୟାରିଂ କରିଥିଲେ, ସେହି ସମ୍ବନ୍ଧରେ ପୋଲିସ ମଧ୍ୟ ନିଜର ଯେଉଁ ରାଇଟ୍ ଅଫ୍ ପ୍ରାଇଭେଟ୍ ଡିଫେନ୍ସକୁ ଏବଂ ତାଙ୍କର ଇଲିଗାଲ ଯେଉଁ ଆଟାକ୍ କରିଥିଲେ, ସେମାନଙ୍କର ପ୍ରତିହତ କରିବା ପାଇଁ ପୋଲିସ ତରଫରୁ ମଧ୍ୟ ଫାୟାରିଂ ହେଇଥିଲା। ସେଥିରେ ଜଣେ ଆରିକ ଖାନ, ସାମନ୍ତରାପୁର, ଥାନା ହେଉଛି ହରିଚନ୍ଦନପୁର, ତାକୁ ମଧ୍ୟ ସେଥିରେ ସେ ଦୁଇଟା ଗୋଡ଼କୁ ତାର ବାଜିଛି, ଗୁଳି ବାଜିଛି। ପୋଲିସ ତରଫରୁ ମଧ୍ୟ ତାକୁ ଫାୟାରିଂ କରାଯାଇଥିଲା। ସେଥିରେ ସିଏ ବର୍ତ୍ତମାନ ତାର କଣ୍ଡିସନ୍ ମଧ୍ୟ ଷ୍ଟେବୁଲ୍ ଅଛି ଏବଂ ସିଏ ବର୍ତ୍ତମାନ SCB medical କଲେଜରେ ଚିକିତ୍ସାଧୀନ ଅଛି।
କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, NNS Odia.